ବାଣରେ ଫାଟି ପଡୁଛି ଗାଁ ଦାଣ୍ଡ। ସାଙ୍ଗସାଥୀଙ୍କ ସମେତ ପରିବାର ଲୋକମାନେ ଚାତକ ଭଳି ଚାହିଁ ବସିଛନ୍ତି, କାହିଁକି ନା ଆଜି ଗାଁ ମାଟିରେ ପାଦ ରଖିବେ 2 ଜଣ ଯବାନ। ଆପଣ ଦେଖିଥିବେ, ଗାଁକୁ କୌଣସି ନେତା ମନ୍ତ୍ରୀ କିମ୍ବା ବଡ଼ ବଡ଼ିଆ ବାବୁମାନେ ଆସିଲେ ଗାଁ ଲୋକମାନେ ବାଜା ବାଣ ଫୁଟାଇ ଗାଁ ଭିତରକୁ ପାଛୋଟି ନିଅନ୍ତି। କିନ୍ତୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଝୁଲେନବଳ ଗାଁର ଲୋକମାନଙ୍କ ଏକତା ଦେଖନ୍ତୁ। ଗାଁର 2 ପୁଅ ଟ୍ରେନିଂ ସାରି ଗାଁ ମୁଣ୍ଡରେ ପାଦ ଥାପିବା ମାତ୍ରେ ଗାଁ ଲୋକେ ତାଙ୍କୁ ପାଛୋଟି ନେଉଛନ୍ତି। ଏ ହେଉଛି ବୋଧେ ଗାଁର ଏକତା।
ଦେଶ ପ୍ରତି ତ ମୋର ବହୁତ ବଢ଼ିଆ ତାମାନେ କାମ ହାସିଲ କରି କରି ସବୁ କିଛି ଇଟା କରବାର୍, ଆଉ ଗାଁ ବି ଏତେ ପ୍ୟାର ସବୁ କିଛି ଦେଇକରି ବହୁତ ବଢ଼ିଆ ଲାଗେ। ଆଉ ଆମର ଫ୍ୟାମିଲି ଯେନ୍ଟାକି ମୋତେ ଏତେ ଉତ୍ସାହ କରି କରି ଆନିଛନ୍, ଆଉ ଗ୍ରାମବାସୀ ଆଉ ଯେନ୍ଟା CRP ଯବାନରେ ମୁଇଁ ଗୋଟେ ତାମାନେ ଉତ୍ସାହି ତାମାନେ ଗର୍ବ ଆଉ ଗର୍ବିତ।
ବହୁତ ବଢ଼ିଆ ଭାବନା ଅଛି। ମୁଇଁ ଭାବି ନଥିଲି ଗାଁରେ ଏତେ ପୁରା ସ୍ୱାଗତ କରିବେ ବୋଲିକରି। ବହୁତ ବଢ଼ିଆ ଦେଖିକିରି ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଅଛେ ମୁଇଁ। ଆଉ ଦେଶର ସେବା ଲାଗି ବି ଆଗ୍କେ ମୋର୍ ପୁରା ଅଛି, ଟ୍ରେନିଂ କରି ଆଇଛେ, ଦେଶର ସେବା ବି କର୍ମି ଆଗେ। ପୁରା ଫ୍ୟାମିଲି, ମୋର୍ ପୁରା ଫ୍ୟାମିଲି ମୋତେ ବହୁତ ସପୋର୍ଟ କରୁଛନ୍।
ଗାଁର ପୁଅ ଦେଶ ମାତୃକାର ସେବା କରିବେ, ଏଥିପାଇଁ 2 ଜଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ଆଜି ସେମାନେ ସଫଳ ହୋଇଛନ୍ତି। ପୁଅମାନଙ୍କ ଖୁସି ଦେଖି ବାପା ମାଆଙ୍କ ଖୁସି କହିଲେ ନ ସରେ।
କରିବେ ସେଥିର୍ଲାଗି ମୁଇଁ ବହୁତ ଗର୍ବିତ। ଆରୁ ସେମାନେ ତାକର୍ ଜୀବ ଥିବାର୍ ତକ୍ ସେବା କରୁଥୁନ୍, ଗାଁର ମାଟି ମାତା ସେବା କରୁଥୁନ୍, ଭାରତର ସେବା କରୁଥୁନ୍। ଇଥିର୍ଲାଗି ମୁଇଁ ବହୁତ ଗର୍ବିତ। ଆରୁ ଭଲ ଭାବେ ସେମାନଙ୍କର ଜୀବ ଥିବାର୍ ତକ୍ ଗାଁର ମାଟି ମାତା ସେବା, ସଂସାରର ସେବା, ଦେଶର ସେବା କରୁଥିବେ ବୋଲିକିରି ମୋର ଭାବନା।
ଯେନ୍ ସାନ ପୁଅ ଆଶିଷ କୁମାର ନାଗ CRPFରେ ଜଏନ୍ କରି ଦେଶ ସେବା କରିବା ପାଇଁ ଯାଇଛି, ମୁଁ ସେଥିପାଇଁ ବହୁତ ଗର୍ବିତ। ଏବଂ ଗ୍ରାମବାସୀ କ୍ଲବ ଧବଳେଶ୍ୱର କ୍ଲବର ପିଲାମାନେ ଯେନ୍ ତାଙ୍କୁ ପାଛୋଟି ଆଣିଲେ, ସେଥିରେ ବି ମୁଁ ବହୁତ ଗର୍ବିତ, ତାଙ୍କୁ ବହୁତ ଆତ୍ମସମ୍ମାନ ଦେଇଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
2 ଯବାନଙ୍କୁ ନେଇ ଆଜି ଗାଁ ମାଟି ଗର୍ବିତ। ପାଟନାଗଡ଼ରୁ କରୁଣାକର ବୋଳେକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।